Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟ ରେସିପି ପ୍ରସ୍ତୁତ କରିଛି। ଆଜିର ଏହି ବ୍ରେକଫାଷ୍ଟଟି ହେଉଛି ମଟର କୁଲଚ୍ଛା। ଗ୍ରୀନ୍ ମଟରକୁ ନେଇକି ଆଜି ମୁଁ ମଟର କୁଲଚ୍ଛା ପ୍ରସ୍ତୁତ କରିଛି। ସାଧାରଣତଃ ଆପଣମାନେ ଭିନ୍ନ ଭିନ୍ନ ଧରଣର ପରଠା ଖାଇଥିବେ, ଆଳୁ ପରଠା ଖାଇଥିବେ କିମ୍ବା ଭିନ୍ନ ଧରଣର ପରଠା ଖାଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗ୍ରୀନ୍ ମଟରକୁ ନେଇକି ଏକ ମଟର କୁଲଚ୍ଛା ପ୍ରସ୍ତୁତ କରିଛି। ଏହି ରେସିପିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ। ଏହି ମଟର କୁଲଚ୍ଛାଟି ପୁରାପୁରି ଭାବରେ ହେଲ୍ଦି ରେସିପି। ବର୍ତ୍ତମାନ ଶୀତ ଦିନରେ ତ ମଟର ଆସୁଅଛି, ଭଲ ଭଲ ଫ୍ରେଶ୍ ମଟର ଅଛି। ସେଇ ଫ୍ରେଶ୍ ମଟରକୁ ନେଇକି ଆଜି ମୁଁ ଗ୍ରୀନ୍ ମଟର କୁଲଚ୍ଛା ପ୍ରସ୍ତୁତ କରିଛି। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇ ସେଥିରେ ମୁଁ 1 କପ୍ ମଟର ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଉଛି, ଯାହାଫଳରେ ମଟରଟି ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ମଟରଟି ବି ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ସେଇ ମଟରକୁ ଆମେ ଏକ ଷ୍ଟ୍ରେନରରେ କାଢ଼ି ନେବା ଏବଂ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆମେ ଏକ ସ୍ମଲ୍ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଏକ ଦରଖଦଡ଼ା ଗ୍ରାଇଣ୍ଡିଙ୍ଗ କରି ଆଣିବା। ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ଟିକେ ଯେମିତି ମଟରର ଦାନା ଥିବ, ଦରଖଦଡ଼ା। ବର୍ତ୍ତମାନ ଆମେ ତାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଏହି ଷ୍ଟଫିଂ ପାଇଁ ମୁଁ 2ଟି ସିଝା ଆଳୁ ନେଇଛି। 2ଟି ସିଝା ଆଳୁକୁ ମୁଁ ଏକ କୋରାରେ, ନଡ଼ିଆ କୋରାରେ ମୁଁ କୋରି ନେଉଛି, ଯାହାଫଳରେ ଆମର କିଛି ଲମ୍ସ ରହିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି 2ରୁ 3 ଚାମଚ ତେଲ ପକାଇ ନେଇଛି। ତେଲ ପକାଇଲା ପରେ ସେଥିରେ ମୁଁ 1 ଚାମଚ ଜିରା ପକାଇବାକୁ ଭୁଲି ଯାଇଛି। ଆପଣ ଚାହିଁଲେ ଏଥିରେ 1 ଚାମଚ ଜିରା ପକାଇ ନେବେ। ଜିରା ପକାଇ ସାରିଲା ପରେ ସେଥିରେ 2ଟି କଟା ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ନେବେ ଏବଂ ସେଥିରେ କିଛି ହେଙ୍ଗୁ ଆଡ଼୍ କରିନେବେ। ହେଙ୍ଗୁ ଆଡ଼୍ କରି ଭଲ ଭାବରେ ପିଆଜଟିକୁ ଭାଜି ନେବେ। ପିଆଜଟି ଯେତେବେଳେ ଅଳ୍ପ ହେଇ ଆସିବ, ସେତେବେଳେ ଅଦା ରସୁଣର ଛେଚା 1 ଚାମଚ ପକାଇ ନେବେ। ପକାଇ ଭଲ ଭାବରେ ତାକୁ ଭାଜି ନେବେ। ଯେତେବେଳେ ପିଆଜଟି ଏବଂ ଅଦା ରସୁଣର କଞ୍ଚା ଅଂଶ ପଳେଇଯିବ, ସେହି ସମୟରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତି ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କଳା ଲୁଣ। କଳା ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଯେଉଁ ସିଝା ହେଇଥିବା ଆଳୁ କୁରାକୁ ଆମେ ସେଥିରେ ଆଡ଼୍ କରିନେବା। ଆଳୁକୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଆଳୁକୁ ପକାଇ ସେଥିରେ ଆମେ ଯେଉଁ ଗ୍ରୀନ୍ ମଟର ଦରଖଦଡ଼ା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେହି ମଟରକୁ ଆମେ ସେଥିରେ ପକାଇ ନେବା। ପକାଇ ତାକୁ ଭଲ ଭାବରେ ତାକୁ ମିକ୍ସ କରିନେବା, ଯାହାଫଳରେ ଆମର ଯେଉଁ ମସଲା ଗୁଡ଼ିକ ଆମେ ଏଡ଼୍ କରିଥିଲେ, ସେଇଗୁଡ଼ିକ ଆଳୁ ଏବଂ ମଟର ସହିତ ଭଲ ଭାବରେ ମିକ୍ସ ହେଇଯିବ। କିନ୍ତୁ ଏହି ସମୟରେ ଆମେ ଗ୍ୟାସଟିକୁ କମ୍ରେ ରଖିବା। କମ୍ରେ ରଖି ଆଳୁ ମଟରକୁ ଭଲ ଭାବରେ ଆମେ ଭାଜି ନେବା, ଯାହାଫଳରେ ଆମର ଆଳୁ ମଟରରେ ମସଲା ଗୁଡ଼ିକ ଭଲ ଭାବରେ ଏଡ଼୍ ହେଇଯିବ। ଭଲ ଭାବରେ ଏଡ଼୍ ହେଇ ମିଶାଇ ସାରିଲା ପରେ ସେଥିରେ ଆମେ 1 ଚାମଚ, 1ରୁ କିମ୍ବା 2 ଚାମଚ ଚାଟ ମସଲା ଆଡ଼୍ କରିବେ। ଚାଟ ମସଲା ଯଦି ନାହିଁ, ତାହେଲେ ଅମଚୁର ପାଉଡ଼ର ପକାଇବେ, ଯାହାଫଳରେ ଆମର ଏଇ ଷ୍ଟଫିଂଟି ପୁରା ଚଟପଟା ହେବ। ବର୍ତ୍ତମାନ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ସେଥିରେ 2 ଚାମଚ ଚାଟ ମସଲା ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏହି ସମୟରେ ଆମେ ଚାଟ ମସଲା ପକାଇ ନେବା। ଚାଟ ମସଲା ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଶେଷରେ ଆମେ ସେଥିରେ କଟା ଧନିଆ ପତ୍ର ପକାଇ ନେବା। କଟା ଧନିଆ ପତ୍ର ପକାଇ ଭଲ ଭାବରେ ତାକୁ ମିକ୍ସ କରି ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏହି ଷ୍ଟଫିଂକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ଆମେ ଏହାକୁ ୟୁଜ୍ କରିବା, କିନ୍ତୁ ଗରମ ଗରମ ଆମେ ୟୁଜ୍ କରିବା ନାହିଁ। ବର୍ତ୍ତମାନ ଆମର ଷ୍ଟଫିଂଟି ବି ପ୍ରସ୍ତୁତ ହେଇଗଲା। ଏହି ଷ୍ଟଫିଂକୁ ଆମେ ଏକ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଆମେ କ'ଣ କରିବା? ଷ୍ଟଫିଂ ତ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏକ ବାଉଲ୍ ନେଇଯିବା। ସେଥିରେ ଆମେ 1 କପ୍ ଅଟା ନେଇଯିବା, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ବେକିଂ ପାଉଡ଼ର ପକାଇ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ହାଫ୍ କପ୍ କିମ୍ବା 1/4 କପ୍ ଦହି ପକାଇବା। ଯଦି ଦହିଟି ବେଶୀ ଖଟା ହେଇଛି, ତାହେଲେ ଅଳ୍ପ ପକାଇବେ। ଯଦି ଟିକେ ଫ୍ରେଶ୍ ଦହି ଅଛି, ତାହେଲେ ହାଫ୍ କପ୍ ପକାଇଲେ ଚଳିବ। ଦହିଟିକୁ ପକାଇ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଏକ ଡୋ ପ୍ରସ୍ତୁତ କରିବା। ଯେମିତି ବେଶୀ ଟାଇଟ୍ କରିବେନି, ବେଶୀ ନରମ ବି ମଧ୍ୟ କରିବା ନାହିଁ, ମଧ୍ୟମ ଧରଣରେ କରିବା। ଆଳୁ ପରଟାଟି ଯେମିତି କରନ୍ତି, ସେହିପରି ଭାବରେ ଆମେ ପାଣି ଅଳ୍ପ ଅଳ୍ପ ଦେଇ ତା'ର ଏକ ସ୍ମୁଥ୍ do କରି ଏକ ନରମ ଡୋ ପ୍ରସ୍ତୁତ କରିବା।
ଧୀରେ ଧୀରେ କରିକି ଆମେ ତାକୁ ଚକଟି ନେବା। ବର୍ତ୍ତମାନ ଆମର ଡୋଟି ବି ଭଲ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, 1ରୁ 2 ଚାମଚ ତା ଉପରେ ତେଲ ଦେଇ ଭଲ ଭାବରେ ତାକୁ ଚିକଣ କରି ତାକୁ ଭଲ ଭାବରେ ଦଳି ନେବା ଏବଂ ତାକୁ ଆମେ କିଛି ସମୟ ଢାଙ୍କିକି ରଖିନେବା, ଯେମିତି ଅଟାର ସେଟ୍ ହେବା ପାଇଁ। ବର୍ତ୍ତମାନ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା ସେଟ୍ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି, ଆମର ଅଟାଟି ବି ଭଲ ଭାବରେ ସେଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରି ଦେଖୁଛି, ପ୍ରେସ୍ କଲାବେଳକୁ ହାତରେ ଦବି ଯାଉଛି। ତ ଆମେ ଜାଣିବା ଆମର ଡୋଟି ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ତା'ର ଛୋଟ ଛୋଟ ଗୋଳା କରିନେବା। ଗୋଳା କରି ତାକୁ ଆମେ ଭଲ ଭାବରେ ଚିକଣ କରିକି ଆଉ ଟିକେ ଭଲ ଭାବରେ ଦଳି ତାକୁ ପୁରା ପେଡ଼ା ଟାଇପ୍ର ଆମେ କରିନେବା। ବର୍ତ୍ତମାନ ଆମେ କ'ଣ କରିବା, ଆମେ ଯେଉଁ ଷ୍ଟଫିଂ ପ୍ରସ୍ତୁତ କରିଥିଲେ ସେଇ ଷ୍ଟଫିଂକୁ ଆମେ ଭଲ ଭାବରେ ତାକୁ ଟିକେ ଚକଟି ନେବା। ଚକଟି ତାକୁ ଆମେ ଡିଭାଇଡ଼ କରିନେବା। ଆମର ଅଟାକୁ ନେଇକି ଆମେ ଡିଭାଇଡ଼ କରିନେବା। ମୋର ଯେତିକି ମୋର ଅଟା ହେଇଥିଲା ଗୋଳା, ସେଇ ହିସାବରେ ମୁଁ ଷ୍ଟଫିଂକୁ ବି ମଧ୍ୟ ଡିଭାଇଡ଼ କରିନେଲି। ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଗୋଳା ନେଇଯିବା। ଗୋଟେ ଗୋଳା ନେଇ ଆମେ ଭଲ ଭାବରେ ଟିକେ ଅଟା ଦେଇ ତାକୁ ଭଲ ଭାବରେ ଟିକେ ବେଲି ନେବା। ଛୋଟ ସାଇଜ୍ର ବେଲିବା। ବେଲି ଆମେ ଷ୍ଟଫିଂ ଦେଇ ତାକୁ ଭଲ ଭାବରେ ତା ମୁହଁଟିକୁ ବାନ୍ଧି ନେବା। ଏକ୍ସଟ୍ରା ଡୋଟିକୁ ଆମେ କାଢ଼ି ନେବା। ଏହିପରି ଭାବରେ ଆମେ ବାକି ସବୁ ଡୋକୁ ବି ମଧ୍ୟ କରିନେବା। ବର୍ତ୍ତମାନ ଆମେ କ'ଣ କରିବା, ଆମର ତ ଡୋ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଡୋକୁ ନେଇକି ଅଳ୍ପ ଅଳ୍ପ ଅଟା ଲଗାଇ ଭଲ ଭାବରେ ତାକୁ ଆମେ ହାତରେ ପ୍ରେସ୍ କରିନେବା, ଯାହାଫଳରେ ଆମର ଯେଉଁ ଷ୍ଟଫିଂଟି ଅଛି ଷ୍ଟଫିଂଟି ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ। ଡାଇରେକ୍ଟ ଆମେ ବେଲିବା ନାହିଁ, ହାତରେ ସ୍ପ୍ରେଡ଼ କରିନେଲେ ଟିକେ କିଛି ସମୟ ଆମର ଭିତରେ ଯେଉଁ ଷ୍ଟଫିଂଟି ଅଛି ଚାରିଆଡ଼େ ସ୍ପ୍ରେଡ଼ ହେବ। ବର୍ତ୍ତମାନ ଆମେ କ'ଣ କରିବା, ତା ଉପରେ ଟିକେ କଳା ଜିରା ପକାଇ ନେବା ଏବଂ କିଛି ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଆମେ ହାତରେ ପ୍ରେସ୍ କରିନେବା, ଯାହାଫଳରେ ତାକୁ ଆମେ ବେଲିଲେ ଟିକେ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ତ ସେଥିପାଇଁ କୁଲଚା ମାନଙ୍କରେ ତ ମାନେ ଧନିଆ ପତ୍ର ପଡ଼ିଥାଏ, କଳା ଜିରା ପଡ଼ିଥାଏ, ତ ଆଜି ମୁଁ ସେଇଥିପାଇଁ ଏଥିରେ ମଧ୍ୟ ଆଡ଼୍ କରୁଛି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ଧୀରେ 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 କରିକି ବେଲି ନେବା। ବେଶୀ ପତଳା କରିବାନି, ମଧ୍ୟମ ଧରଣରେ ବେଲିବା। ବର୍ତ୍ତମାନ ଆମେ ଏଇଠି କ'ଣ କରିବା, ଏଠି ଗୋଟେ ପେନ୍ ନେଇଯିବା। ପେନ୍ରେ ଆମେ ପାଣିରେ ଆମେ ଏଇ କୁଲଚାଟିକୁ ପ୍ରସ୍ତୁତ କରିବା। କିନ୍ତୁ ଏଠି ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋର ଟିକେ ଆଜି ଭୁଲ ହେଇଯାଇଥିଲା। ତ ଆମେ ଯେତେବେଳେ ଆମେ ପେନ୍ଟିକୁ ବସେଇବା, ପେନ୍ଟିକୁ ଭଲ ଭାବରେ 1 ଚାମଚ ତେଲ ପକାଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେବେ। ଗ୍ରୀସ୍ କରିସାରିଲା ପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇବା। ପାଣିଟି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ ଯେଉଁ ବେଲି ରଖିଥିଲେ ଆମର କୁଲଚାଟିକୁ ସେଥିରେ ଆମେ ଆଡ଼୍ କରିବା। ଯେପର୍ଯ୍ୟନ୍ତ ଆମର ପାଣିଟି ଭଲ ଭାବରେ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମର କୁଲଚାଟିକୁ ସେଥିରେ ଆମେ ରଖିବା। ଆମର ଯେମିତି ପାଣିରେ ହିଁ କୁଲଚାଟି ଭଲ ଭାବରେ ବଏଲ୍ ହେବ। ଦେଖିପାରୁଥିବେ ଆପଣ କୁଲଚାଟି କେମିତି ଧୀରେ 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 ଫୁଲି ଯାଉଛି। ଏହିପରି ଭାବରେ ଆମେ ତାକୁ ପାଣି ଶୁଖିବା ତକ ବସେଇବା। ଏହି ସମୟରେ ଆମେ ଆଞ୍ଚଟିକୁ ପୁରା ହାଇରେ ରଖିବା। ହାଇରେ ରଖିବା, ଯାହାଫଳରେ ପାଣିଟି ବି ଭଲ ଭାବରେ ଫୁଟିବ ଏବଂ ବେଶୀ କମ୍ ଆଞ୍ଚରେ କଲେ କ'ଣ କି ବେଶୀ ଆମର କୁଲଚାଟି ସିଝିଯିବ। ବର୍ତ୍ତମାନ ଆମେ ପୁରା ହାଇ ଆଞ୍ଚ କରିନେବା। କରିକି ଆମେ ସେଥିରେ ପାଣିଟିକୁ ଶୁଖିବା ତକ ଆମେ ବସାଇବା। ଦେଖିପାରୁଥିବେ ପୁରା ଅଟା ଆମର କୁଲଚାଟି ପୁରା ଭଲ ଭାବରେ ଫୁଲି ଆସିଲାଣି। ଯେତେବେଳେ ପାଣି ଶୁଖିଯିବ, ଉପରେ ଆମେ ଟିକେ କିଛି ବଟର ଲଗାଇଦେବା। ବଟର ଲଗାଇବାକୁ ମୁଁ ଭିଡ଼ିଓ କରିବା, ସୁଟ୍ କରିବା ଭୁଲି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଧୀରେ ଧୀରେ ଆମେ ତାକୁ ଖଡ଼ିକା ସାହାଯ୍ୟରେ ତାକୁ ଓଲଟାଇ ଦେବା। ମୁଁ ଏଠି ତେଲ ଲଗାଇ ନଥିଲି ପ୍ୟାନ୍ରେ, ଯାହାଫଳରେ ଆମର ଏଇ କୁଲଚାର ଟିକେ ଏହିପରି ଭାବରେ ହେଇଯାଇଛି। ବର୍ତ୍ତମାନ ଆପଣମାନେ କ'ଣ କରିବେ, ଆଗରୁ ପ୍ୟାନ୍ଟିକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେବେ, ଯାହାଫଳରେ ଏହିପରି ଭାବରେ ହେବ ନାହିଁ। ବର୍ତ୍ତମାନ ଆମେ ତାକୁ ଦୁଇ ସାଇଡ଼୍ ଆମେ ଓଲଟ ପାଲଟ କରିକି ହାଇ ଆଞ୍ଚରେ ତାକୁ ସେକି ନେବା ଏବଂ ବଟର ଲଗାଇବା ଫଳରେ ଆମର ଏଇ କୁଲଚାଟି ବହୁତ ଟେଷ୍ଟ ଆସିବ। ବର୍ତ୍ତମାନ ଆଉ ଏକ ବି ମୁଁ ସେହିପରିକା କରିକି ଆପଣମାନଙ୍କୁ ଦେଖାଇ ନେଉଛି। ଏହିପରି ଭାବରେ ଆମେ ସବୁ କୁଲଚା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏହି କୁଲଚା କରିକି ଆପଣ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଆମେ ସେଇ ପ୍ୟାନ୍ରେ ଆଉ ଏକ ଗ୍ଲାସ୍ ପାଣି ଦେଇଛେ। ପ୍ରତ୍ୟେକ କୁଲଚା ପାଇଁ ଗୋଟେ ଗୋଟେ ଗ୍ଲାସ୍ ପାଣି ଦେବେ, ଯାହାଫଳରେ ଆମର ପାଣିରେ ହିଁ ଆମର ଅଟାଟି ଭଲ ଭାବରେ ସିଝିଯିବ କୁଲଚାଟି। ବର୍ତ୍ତମାନ ଆମର ଦେଖିପାରୁଥିବେ ଏହା ମଧ୍ୟ ବି ହେଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା।